ଲାଞ୍ଚ ମାଗିଲେ ନେତା ଓ ବାବୁଙ୍କୁ ପିଟ। ଯେବେ ରାଜଧାନୀରୁ ଏମିତି କହିଥିଲେ ଟଲମ୍ୟାନ୍। ଓଡ଼ିଶା ରାଜନୀତିର ସେହି ଅଭୁଲା ଘଟଣା। 1990 ମସିହାରେ ଓଡ଼ିଶାବାସୀ ବିଜୁ ପଟ୍ଟନାୟକଙ୍କୁ 147ରୁ 123ଟି ଆସନ ଦେଇ କ୍ଷମତାକୁ ଆଣିଥିଲେ। ଆଉ ଟଲମ୍ୟାନ୍କୁ ନେଇ ଲୋକଙ୍କ ମନରେ ଆଶା ବି ଥିଲା ଆକାଶ ଛୁଆଁ। କିନ୍ତୁ ବିଜୁବାବୁ ଅନୁଭବ କଲେ ଯେ ସରକାରୀ ବ୍ୟବସ୍ଥାରେ ଲାଞ୍ଚ ଏକ କର୍କଟ ରୋଗ ଭଳି ମାଡ଼ିଗଲାଣି। ଜଣେ ଗରିବ ଚାଷୀଟିଏ ନିଜ ହକ୍ ପାଇଁ ବ୍ଲକ ଅଫିସରେ ମୁଣ୍ଡ ବାଡ଼ିଲେ ବି କାମ ହେଉନଥିଲା। ଏହି ସିଷ୍ଟମର ପୋଷ୍ଟମର୍ଟମ କରି ତାର ଚେର ଉପାଡ଼ିବା ପାଇଁ ସେ ଏକ ବିଚିତ୍ର ବିଦ୍ରୋହ ଆରମ୍ଭ କରିବାକୁ ଆହ୍ୱାନ ଦେଲେ, ଯାହାକି ଆଜି ବି ଚର୍ଚ୍ଚା ହୁଏ। ଯେବେ ବିଜୁବାବୁ ସଜାଡ଼ିଥିଲେ ଶାସନ କଳ, ମାଡ଼ ଭୟରେ କାମ କରୁଥିଲେ ଅଫିସର ଓ ନେତା। ଭୁବନେଶ୍ୱରର ଏକ ବିଶାଳ ଜନସଭାରେ ବିଜୁବାବୁ ମାଇକ୍ ଧରି ସିଧାସଳଖ ଜନତାଙ୍କ ଆଖିକୁ ଚାହିଁ କହିଲେ, ମୁଁ ଆପଣମାନଙ୍କୁ କ୍ଷମତା ଦେଉଛି, ଯଦି କୌଣସି ଅଫିସର ବା ନେତା କାମ କରିବା ପାଇଁ ଲାଞ୍ଚ ମାଗୁଛନ୍ତି କିମ୍ବା ଆପଣଙ୍କୁ ହଇରାଣ କରୁଛନ୍ତି, ତେବେ ତାଙ୍କୁ ସେଇଠି ପିଟନ୍ତୁ, ମୋ ପାଖକୁ ଆସିବା ଦରକାର ନାହିଁ, ସେଇଠି ନ୍ୟାୟ କରନ୍ତୁ। ଏହି କଥା ଶୁଣି ମଞ୍ଚରେ ଥିବା ପ୍ରଶାସନିକ ଅଧିକାରୀ ରକ୍ତ ଚାଉଳ ଚୋବାଇବାକୁ ଲାଗିଲେ। ଜଣେ ମୁଖ୍ୟମନ୍ତ୍ରୀ କିଭଳି ନିଜ ପ୍ରଶାସନ ବିରୋଧରେ ଲୋକଙ୍କୁ ଏମିତି କହିପାରନ୍ତି? କିନ୍ତୁ ବିଜୁବାବୁ ଥିଲେ ଲୋକଙ୍କ ନେତା, ସେ କୌଣସି ପ୍ରୋଟୋକଲକୁ ଖାତିର କରୁନଥିଲେ। ବିଜୁଙ୍କ ସେହି ବିବାଦୀୟ ବୟାନ ହଇଚଇ ହୋଇଥିଲା ପଲ୍ଲୀରୁ ଦିଲ୍ଲୀ। ଏହି ଘଟଣା ପରେ କେବଳ ଓଡ଼ିଶା ନୁହେଁ, ବରଂ ଦିଲ୍ଲୀ ଦରବାରରେ ମଧ୍ୟ ହଇଚଇ ସୃଷ୍ଟି ହେଲା। ଜାତୀୟ ଗଣମାଧ୍ୟମଗୁଡ଼ିକ ଏହାକୁ ଅରାଜକତା ବୋଲି କହି ସମାଲୋଚନା କଲେ। ସମ୍ବିଧାନ ବିଶେଷଜ୍ଞମାନେ ପ୍ରଶ୍ନ ଉଠାଇଲେ ଯେ ଜଣେ ମୁଖ୍ୟମନ୍ତ୍ରୀ ହିଂସାକୁ ପ୍ରୋତ୍ସାହନ ଦେଇପାରିବେ କି? କିନ୍ତୁ ବିଜୁ ପଟ୍ଟନାୟକଙ୍କର ଉତ୍ତର ପୁରା ରୋକଠୋକ ଥିଲା। ଯେଉଁ ଆଇନ ଜନତାଙ୍କୁ ସୁରକ୍ଷା ଦେଇପାରେ ନାହିଁ, ସେ ଆଇନର ଗରିମା ରକ୍ଷା କରି ଲାଭ ବା କ'ଣ? ଗ୍ରାଉଣ୍ଡ ଜିରୋରେ ବିଜୁଙ୍କ ପ୍ରଭାବ, ଅଫିସରଙ୍କ ମନରେ କୋକୁଆ ଭୟ। ବିଜୁବାବୁଙ୍କ ଏହି ଆହ୍ୱାନ ପରେ ବ୍ଲକ ଏବଂ ତହସିଲ ଅଫିସରେ ଏକ ଅଦୃଶ୍ୟ ଭୟ ଖେଳିଗଲା। କୁହାଯାଏ ଯେ ଅନେକ ସ୍ଥାନରେ ଲୋକେ ସତକୁ ସତ ସରକାରୀ ଅଫିସଗୁଡ଼ିକୁ ସାଥିରେ ଠେଙ୍ଗା ବାଡ଼ି ଧରି ଯିବା ଆରମ୍ଭ କଲେ। ଅଫିସରମାନେ ଭୟରେ ହେଉ କି ବାଧ୍ୟରେ ସବୁ କାମ କରିବାକୁ ବାଧ୍ୟ ହେଲେ। ଏହି ଘଟଣା ଫଳରେ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଏକ ବାର୍ତ୍ତା ଗଲା ଯେ ଶାସନ ଖାଲି ଭୁବନେଶ୍ୱରରୁ ଚାଲୁନାହିଁ, ଶାସନ ଏବେ ଲୋକଙ୍କ ହାତରେ ଚାଲିବ। ଲାଞ୍ଚ ରୋଗ ପାଇଁ ବିଜୁବାବୁଙ୍କର ଏହି ଅପରେସନ କରିବା ଶୈଳୀ ଅନେକଙ୍କୁ ଖରାପ ଲାଗିପାରେ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ସେ ଥିଲେ ଜଣେ ମସିହା। ସେ ଚାହୁଁଥିଲେ ଯେ ଲୋକମାନେ ନିଜେ ନିଜର ଅଧିକାର ବିଷୟରେ ଜାଣନ୍ତୁ। ଏହି ଐତିହାସିକ ବିବାଦୀୟ ଘଟଣା ଓଡ଼ିଶା ଇତିହାସର ଶାସନ କାଳରେ ଆଜି ବି ଆଲୋଚନା ହୁଏ, ଯେଉଁଠି ଜଣେ ଶାସକ ନିଜ ପ୍ରଶାସନକୁ ଆଇନ ବିରୋଧରେ ଯାଇ ଆଇନା ଦେଖାଇବାର ସାହସ କରିଥିଲେ। Bureau report, Kanak digital.